72ତମ ସାଧାରଣତନ୍ତ୍ର ଦିବସରେ ମୁଇଁ ଛୋଟ କଥାଟେ କହୁଛେ ଯେ ଆଜି ଆମେ ନିଜକୁ ନିଜେ ଶାସନ କରୁଛୁ, କିନ୍ତୁ ମୁଁ ଜଣେ ପରିବେଶ ପ୍ରେମୀ ଆକାରରେ ଗୋଟେ ଜିନିଷ କହିବି ଯେ ଆଜି ଆମର ଏ ପ୍ରଦୂଷଣଟା,
5 दिन के लिए ट्रेन ड्रोन चलाए।
ଇ ମଇଳା କଚଡ଼ା, ଧୂଆଁ, ଧୂଳି ଯେନ୍ଟାକି ପ୍ରଦୂଷଣ କହୁଛୁଁ, ସିଏ ଏବେ ଆମକୁ ତା କବ୍ଜାରେ ଆମେ ସିଏ ନେଇଯାଇଛି, ଆମେ ତାଠୁ ସ୍ୱାଧୀନତା ନାହିଁ।
मुझे थोड़ी चलानी है, मुझे थोड़ी चलानी है। मेरे पास चार्जर नहीं है, चार्जर घर में रह गया।
ତ ଏଇଟା ଆମର ଆନ୍ଦୋଳନ, ଯେନ୍ଟାକି ଆମେ ତାର ବିରୋଧରେ ଆଜି ଏଇ ତ୍ରିରଙ୍ଗା ତଳେ ମୁଁ ଶପଥ ନେଇ ଆଜି ଆନ୍ଦୋଳନ ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି।
तो चार्ज बढ़ा दो।
ଆଜି ସମସ୍ତେ ଆସନ୍ତୁ, ଏହି ପ୍ରଦୂଷଣ ଯେଉଁଟାକି ମଇଳା କଚଡ଼ା, ଧୂଆଁ, ଧୂଳି, ଏଇଠି ଏବେ ଆମେ ଜୀବଜଗତଟାକେ ସେ ଆମକେ ଖାଇବାର୍ ଲାଗି ବସଲାନ, ଆମକେ ସବକେ ମାରବାର୍ ଲାଗି ବସଲାନ, ଜୀବ ଜଗତଟାକେ ଧ୍ୱଂସ କରବାର୍ ଲାଗି ବସଲାନ। ଇତାର ବିରୋଧରେ ଆଜି ଆମେ ଲଢ଼େଇ କରିବା। ଆଜି ସମସ୍ତେ ମୋ ସହିତ ହାତ ମିଳାନ୍ତୁ, ଆଜି ଶପଥ ନେବା ଯେ ଏହା ବିରୁଦ୍ଧରେ ଆମେ ଲଢ଼େଇ କରି ତାକୁ ପରାସ୍ତ କରି ଆମେ ଏଇ ପ୍ରଦୂଷଣ ମୁକ୍ତ ସଂସାର ବା ପ୍ରଦୂଷଣ ମୁକ୍ତ ପରିବେଶ କି ପ୍ରଦୂଷଣ ମୁକ୍ତ ବଲାଙ୍ଗୀର, ପ୍ରଦୂଷଣ ମୁକ୍ତ ଭାରତ, ପ୍ରଦୂଷଣ ମୁକ୍ତ ପୃଥିବୀ ଗଠନ କରିବା। ଏତିକି କହି ମୁଁ ଆଜି ମୋର ଏଇ ଦୁଇ ପଦ ଶେଷ କରୁଛି। ଧନ୍ୟବାଦ।